ଜୟ ଜଗନ୍ନାଥ। ପିଏମ୍ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ଯାହା କିଛି ଖବର ପାଇ ଚାଲିଥିଲେ କି ଜୁନ୍ 20ରେ ଦିଆଯିବା କଥା, ପୁଣି ଜୁନ୍ ଶେଷରେ ଦିଆଯିବା କଥା, ଜୁଲାଇ 7 ତାରିଖ ସୁଦ୍ଧା ଦିଆଯିବା କଥା, ଜୁଲାଇ 18 ତାରିଖ ସୁଦ୍ଧା ଦିଆଯିବା କଥା, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଆପଣମାନେ ଶୁଣିବା ପାଇଁ ପାଇଥିଲେ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା 2019 ପାଖରୁ ନେଇକି ଏଯାବତ୍ ଯେତେ ଦିନ ହେଲା ବାହାରିଲାଣି, ଯେତେ ବର୍ଷ ହେଲା, କେବେ ବି ଏକ୍ସଟେନସନ୍ କରାଯାଇନଥିଲା। ଏଇଥର ହିଁ ଏମିତି ବିଡ଼ମ୍ବନା ଦେଖିବା ପାଇଁ ମିଳିଲା, ତାହା ପୁଣି ପ୍ରଧାନମନ୍ତ୍ରୀ ନିଜେ ଆମ ଓଡ଼ିଶାରେ ଉପସ୍ଥିତ ଥାଇ। କାରଣ ଯେହେତୁ ବିହାର ନିର୍ବାଚନ ବର୍ତ୍ତମାନ ଅଛି, ବିହାରର ମୋତିହାରୀ ଠାରୁ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ପିଏମ୍ କିସାନର 20ତମ କିସ୍ତି ଟଙ୍କାକୁ ରିଲିଜ୍ କରିଥାନ୍ତେ, କିନ୍ତୁ କଲେ ନାହିଁ। ଆମ ଓଡ଼ିଶାରେ ଉପସ୍ଥିତ ରହିଲେ। କାହିଁକି ଉପସ୍ଥିତ ରହିଲେ ଆପଣ ସମସ୍ତେ ଜାଣନ୍ତି। କିନ୍ତୁ ବହୁ ଯୋଜନାକୁ ଶିଳାନ୍ୟାସ କରାଗଲା, ବହୁ ଯୋଜନାର ଶୁଭାରମ୍ଭ କରାଗଲା, କିନ୍ତୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ରିଲିଜ୍ କରାଗଲା ନାହିଁ। ପରେ ପରେ ଶୁଣିବା ପାଇଁ ମିଳିଲା ଜୁନ୍ 30 ସୁଦ୍ଧା ମିଳିଯିବ, ତାପରେ ଶୁଣିବା ପାଇଁ ମିଳିଲା ଜୁଲାଇ 7 ତାରିଖ ସୁଦ୍ଧା ମିଳିଯିବ। ତାପରେ ଶେଷକୁ ଫାଇନାଲ୍ ହେଲା କ'ଣ ନା ଯେଉଁ ଜାଗାରୁ ପ୍ରଧାନମନ୍ତ୍ରୀ ଦେଇଥାନ୍ତେ କିସ୍ତି ଟଙ୍କାକୁ, ସେଇ ଜାଗାକୁ ଯାଇକି କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ପଠାଇବେ। ବଡ଼ ଖୁସିର ଅପଡ଼େଟ୍ ଆସିଲା କି ପ୍ରଧାନମନ୍ତ୍ରୀ 18 ଜୁଲାଇରେ ସେମ୍ ସେଇ ବିହାର ମୋତିହାରୀକୁ ଆସୁଛନ୍ତି, ସେଇଠୁ ଜନସଭାକୁ ସମ୍ବୋଧିତ କରିବେ। ସେଇ ଜାଗାରୁ ଜୁନ୍ 20ରେ ପଠାଇଥାନ୍ତେ, ରିଲିଜ୍ କରିଥାନ୍ତେ ଆପଣଙ୍କର ପିଏମ୍ କିସାନର 20ତମ କିସ୍ତି ଟଙ୍କା। ଆଉ ଯେହେତୁ ଜୁଲାଇ 18 ତାରିଖ ସେଇ ଜାଗାକୁ ଆସୁଛନ୍ତି, ଜନସଭାକୁ ସମ୍ବୋଧିତ କରିବେ, ଆଉ ବିହାର ନିର୍ବାଚନ ମଧ୍ୟ ଅଛି, ସେଥିପାଇଁ ସେମ୍ ସେଇ ଜୁଲାଇ 18 ତାରିଖରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ, 24,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁଯାକ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଦିନ ପଠାଇ ଦିଆଯିବ। କେଉଁଠୁ ଶୁଣିବା ପାଇଁ ପାଇଲେ ଆପଣମାନେ? ସୋସିଆଲ ମିଡ଼ିଆ ପାଖରୁ ନେଇକି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଆଞ୍ଚଳିକ ଗଣମାଧ୍ୟମ ପାଖରୁ ନେଇକି ଜାତୀୟ ଗଣମାଧ୍ୟମ, ସବୁଆଡ଼େ ବାଜିଲେ, ସବୁଆଡ଼େ ଶୁଣିବା ପାଇଁ ପାଇଲେ। କିନ୍ତୁ ତାଠାରୁ ବଡ଼ ବିଡ଼ମ୍ବନାର ବିଷୟ କି ଏଯାବତ୍ ଆପଣମାନେ ପିଏମ୍ କିସାନର 20ତମ କିସ୍ତି ଟଙ୍କା ପାଇଲେ ନାହିଁ। କାହିଁକି? ଚିନ୍ତାଜନକ ବିଷୟ ଅଛି, ବହୁ ହିତାଧିକାରୀମାନଙ୍କ ନାଁକୁ ଏଥର କଟାଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ ମଧ୍ୟ କେତେ ହିତାଧିକାରୀମାନଙ୍କ ନାଁକୁ କଟାଯାଇଛି, ତା ସହିତ ପିଏମ୍ କିସାନର 20ତମ କିସ୍ତି ଟଙ୍କା ଆପଣମାନେ କେବେ ସୁଦ୍ଧା ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଫେବୃଆରୀ ମାସ 24 ତାରିଖରେ ଆପଣମାନଙ୍କୁ 2000 ଟଙ୍କା ମିଳିଥିଲା, 19ତମ କିସ୍ତି ଟଙ୍କା। ସେମିତି ଧରିବା ପାଇଁ ଗଲେ ବାର୍ଷିକ ଆପଣମାନେ ତିନି ଥର ପାଉଛନ୍ତି, 4 ମାସକୁ ଥରେ 2000 ଲେଖେ 6000 ପାଉଛନ୍ତି। ଫେବୃଆରୀ 24ରୁ 4 ମାସ ଧରିଲେ ଆପଣମାନେ ଜୁନ୍ 24 ସୁଦ୍ଧା ପାଇବା କଥା। ଜୁନ୍ 20 ଡେଟ୍ ନିର୍ଦ୍ଧାରିତ ହେଇଥିଲା, କିନ୍ତୁ ଦିଆଗଲା ନାହିଁ। ତାହା ପୁଣି ଜୁନ୍ ମାସ ସମ୍ପୂର୍ଣ୍ଣ ସରିଗଲା, ଜୁଲାଇ ମାସ ଚାଲିଲା। ଜୁଲାଇ ମାସରେ ଆପଣମାନେ 18 ତାରିଖ ବି ପାରେଇଗଲା, ତାହା ବି ମଧ୍ୟ ଆପଣମାନେ ପାଇଲେ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ପିଏମ୍ କିସାନର କ୍ରାଇଟେରିଆ ଯାହା କହୁଛି, ନିୟମ ଯାହା କହୁଛି, ସବୁ ହିତାଧିକାରୀମାନେ ମନ ଦେଇ ଶୁଣନ୍ତୁ। କାରଣ ପିଏମ୍ କିସାନ ଯଦି ଆପଣମାନେ ପଇସା ଉଠାଉଥିବେ, ତାହେଲେ ମନ ଦେଇ ଏ କ୍ରାଇଟେରିଆକୁ ବୁଝନ୍ତୁ। ପିଏମ୍ କିସାନର ନିୟମ କ'ଣ କହୁଛି କି ପିଏମ୍ କିସାନର ନିୟମ ଏଇଆ କହୁଛି କି ପ୍ରଥମ କିସ୍ତିଟି ଆପଣମାନଙ୍କୁ ଦିଆଯିବ ଏପ୍ରିଲରୁ ଜୁଲାଇ ମଧ୍ୟରେ। ତାମାନେ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏଇ 4 ମାସ ମଧ୍ୟରେ ଆପଣମାନେ ପ୍ରଥମ କିସ୍ତି ଟଙ୍କା ପାଇବେ, ମାନେ ଗୋଟେ ବର୍ଷରେ ଯେଉଁ ତିନିଟି କିସ୍ତି ଦିଆଯିବ। ଦ୍ୱିତୀୟ କିସ୍ତି ଆପଣମାନେ କେବେ ପାଇବେ ନା ଅଗଷ୍ଟ ମାସ ପାଖରୁ ନେଇକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସୁଦ୍ଧା ଆପଣମାନେ ପାଇବେ। ତୃତୀୟ କିସ୍ତି ଟଙ୍କା ଆପଣମାନେ କେବେ ପାଇବେ ନା ଡିସେମ୍ବର ପାଖରୁ ନେଇକି ଆପଣମାନେ ମାର୍ଚ୍ଚ ମାସ ମଧ୍ୟରେ, ତାମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ମଧ୍ୟରେ ଆପଣମାନେ ପାଇବେ। ତ ଆପଣମାନେ ଶେଷ କିସ୍ତି ପାଇଛନ୍ତି କେବେ? ଫେବୃଆରୀ ମାସରେ ପାଇଛନ୍ତି, ତ ସେଇ ଟାଇମ୍ ପିରିୟଡ଼ ଭିତରେ ପାଇଛନ୍ତି। ଆଉ ଏ କିସ୍ତି ଆପଣମାନେ କେବେ ସୁଦ୍ଧା ପାଇବା କଥା ନା ଏପ୍ରିଲରୁ ଜୁଲାଇ ମଧ୍ୟରେ। ଯେହେତୁ ବର୍ତ୍ତମାନ ଜୁଲାଇ ସରିନାହିଁ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ବର୍ତ୍ତମାନ ବି ଜୁଲାଇ ସରିନାହିଁ। ତ ଯେହେତୁ ବର୍ତ୍ତମାନ ଜୁଲାଇ ସରିନାହିଁ, ପିଏମ୍ କିସାନ କ୍ରାଇଟେରିଆ ବାହାରକୁ ସରକାର ଯାଇନାହାନ୍ତି। ପିଏମ୍ କିସାନର ଯାହା ବି କ୍ରାଇଟେରିଆ ଅଛି ଏପ୍ରିଲ ଜୁଲାଇ, ତା ଭିତରେ ବର୍ତ୍ତମାନ ସରକାର ଅଛନ୍ତି, ସେ ଡେଟ୍ ବାହାରକୁ ଯାଇନାହାନ୍ତି। ହୁଏତ କେତେବେଳେ ଜୁନ୍ ମାସ ଦିଆଯାଇପାରିବ, କେତେବେଳେ ଜୁଲାଇ ମାସ ଦିଆଯାଇପାରିବ, କେତେବେଳେ ଜୁନ୍ 20ରେ ଦିଆଯାଇପାରିବ, କେତେବେଳେ ଜୁଲାଇ 20ରେ ଦିଆଯାଇପାରିବ, କିନ୍ତୁ ଯେତିକି ସମୟ ନିର୍ଦ୍ଧାରଣ ହେଇଛି ତାହାରି ମଧ୍ୟରେ ଆପଣମାନଙ୍କୁ ଦିଆଯିବ। ସରକାର ଏପର୍ଯ୍ୟନ୍ତ ସେ କ୍ରାଇଟେରିଆ ବାହାରକୁ ଯାଇନାହାନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଜାଣିବେ ତ ଆମେ କେବେ ସୁଦ୍ଧା ଆପଣମାନେ ପଇସା ପାଇବେ, ତା ପୂର୍ବରୁ ଜାଣିକି ରଖନ୍ତୁ, ଯେଉଁ ଡେରି ହେଲା ଏହାର ମୁଖ୍ୟ କାରଣ ହେଉଛି ଆପଣଙ୍କର eKYC, ଯେଉଁ ବାରମ୍ବାର ବାରମ୍ବାର କୁହାଯାଉଛି କରିବା ପାଇଁ। eKYC କଲେ କ'ଣ ହେବ ନା ଯେଉଁ ହିତାଧିକାରୀ 2019 ପାଖରୁ ନେଇକି ଏଯାଏଁ ପର୍ଯ୍ୟନ୍ତ ଆପଣମାନେ ପଇସା ପାଉଛନ୍ତି, ସେଥିମଧ୍ୟରୁ ବହୁ ହିତାଧିକାରୀମାନେ ଧନୀ ଶ୍ରେଣୀରେ ରହିଚାଲିଛନ୍ତି, ବହୁ ହିତାଧିକାରୀମାନେ ସରକାରୀ ଚାକିରି ପାଇଛନ୍ତି, ବହୁ ହିତାଧିକାରୀମାନେ ଟ୍ୟାକ୍ସ ପେଇ ହେଇଯାଇଛନ୍ତି। ତ ସେମାନେ ମଧ୍ୟ ପିଏମ୍ କିସାନ ଟଙ୍କାକୁ ନେଇ ଚାଲିଛନ୍ତି, ଯେଉଁଥିପାଇଁ କି ବହୁ କମ୍ପ୍ଲେନ୍ ଗୁଡ଼ିକ ଆସୁଛି, ସରକାରଙ୍କ ଉପରେ ଆଙ୍ଗୁଳି ମଧ୍ୟ ଉଠୁଛି, କୁହାଯାଉଛି କି ଦଳୀୟ କର୍ମଚାରୀମାନଙ୍କୁ ଦିଆଯାଉଛି। ତ ଯେମିତି ଟ୍ରାନ୍ସପେରେନ୍ସି ଆସିବ, କୌଣସି ବି ଅଯୋଗ୍ୟ ହିତାଧିକାରୀ ପିଏମ୍ କିସାନ ଟଙ୍କା ପାଇ ନଯିବ, ଆଉ କୌଣସି ବି ଯୋଗ୍ୟ ହିତାଧିକାରୀ ଯେମିତି ପିଏମ୍ କିସାନରୁ ବଞ୍ଚିତ ନ ରହିବ, ସେଥିପାଇଁ ସରକାର ଟ୍ରାନ୍ସପେରେନ୍ସି ଆଣୁଛନ୍ତି। ଜୁନ୍ 20 ଯେଉଁ ଟାଇମ୍ ଦିଆଯାଇଥିଲା, କୁହାଯାଇଥିଲା eKYC କର, ଯେଉଁମାନେ କଲେ ନାହିଁ ତାଙ୍କୁ ପଇସା ତ ପଠା ହେବନି। ଯଦି ସମସ୍ତଙ୍କୁ ପଇସା ପଠାଇଥାନ୍ତା ମାନେ ତାଙ୍କୁ ବି ପଠାଇଥାନ୍ତା, କିନ୍ତୁ ସେଥିପାଇଁ ଯେହେତୁ ସେମାନେ କଲେ ନାହିଁ, ଆଉ ବାରମ୍ବାର ବି କୁହାଯାଉଛି ଏଯାବତ କି eKYC କର, eKYC କର, ଯେଉଁମାନେ କରୁନାହାନ୍ତି ସରକାର ବାରମ୍ବାର ସେମାନଙ୍କ ନାଁକୁ କାଟୁଛନ୍ତି। ତ ଯାହାଦ୍ୱାରା ବହୁ ହିତାଧିକାରୀମାନଙ୍କର ଯାହା କିଛି ଅନୁମାନ କରାଯାଉଛି, ଲକ୍ଷାଧିକ ହିତାଧିକାରୀ ସାରା ଦେଶରେ ସମସ୍ତଙ୍କ ନାଁକୁ କଟାଯାଇଛି। ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 30-40 ହଜାର ହିତାଧିକାରୀମାନଙ୍କ ନାଁକୁ ମଧ୍ୟ କଟାଯାଇଛି। ଆଉ ଆପଣମାନଙ୍କ ମଧ୍ୟରୁ ଯଦି ଆପଣମାନେ କିଛି ଯୋଗ୍ୟ ହିତାଧିକାରୀ ଥିବେ, ତାହେଲେ ଆପଣମାନେ ଯଦି eKYC କରିନଥିବେ, ତୁରନ୍ତ କରାଇ ନିଅନ୍ତୁ। ସେ OTP ମାଧ୍ୟମରେ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ସ୍କାନର ମାନଙ୍କରେ ହେଉ କିମ୍ବା ଆପଣଙ୍କର ଆଧାର ସେଡ଼ିଂ ହେଉ କିମ୍ବା ବ୍ୟାଙ୍କ ଲିଙ୍କ ଆଧାର ସହିତ ଯଦି ନଥିବ, ଏ ଯାହା ବି କିଛି କାମ ବାକି ଅଛି, ଆପଣମାନେ ନିହାତି ଯାଇକି କରେଇ ନିଅନ୍ତୁ। ଜନସେବା କେନ୍ଦ୍ରରେ ହେଉ କିମ୍ବା ଆପଣଙ୍କ ବ୍ୟାଙ୍କରେ ହେଉ, ଆପଣମାନେ ତୁରନ୍ତ ଯାଇକି କାମ କରିନିଅନ୍ତୁ। ନହେଲେ ଯଦି ୱାନ୍ସ ନାଁ କଟିଲା, ପାଇବା ଆପଣମାନେ ଫେର ଆପ୍ଲାଏ କରିକି ପାଇବା କାଠିକର ପାଠ ହେଇଯିବ। ତୁରନ୍ତ କରିନିଅନ୍ତୁ, ଅବହେଳା ଆଉ କରନ୍ତୁ ନାହିଁ। ଆଚ୍ଛା, ଏବେ ଜାଣିକି ରଖନ୍ତୁ ଆପଣମାନେ କେବେ ସୁଦ୍ଧା ପାଇବେ। ଜାଣିପାରିଲେ, ଓଡ଼ିଶାରେ ମଧ୍ୟ 30-40 ହଜାର ହିତାଧିକାରୀମାନଙ୍କ ନାଁକୁ କଟାଯାଇଛି। କେବଳ ନାଁ କଟାଯାଇଛି ତାହା ନୁହେଁ, ବହୁ ହିତାଧିକାରୀମାନେ ଏଥର ମଧ୍ୟ ଓଡ଼ିଶାରେ ସାମିଲ ହେଇଛନ୍ତି। ଠିକ୍ ଅଛି, ତ ଏବେ ଜାଣିକି ରଖନ୍ତୁ କେବେ ସୁଦ୍ଧା ଆପଣମାନେ ପଇସା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଯେହେତୁ ପିଏମ୍ କିସାନ କ୍ରାଇଟେରିଆ ବାହାରକୁ ସରକାର ଏଯାବତ ଯାଇନାହାନ୍ତି, ତାମାନେ ଜୁଲାଇ ମାସ ସରିନାହିଁ, ସେଥିପାଇଁ ଆପଣମାନେ ଜୁଲାଇ ମାସ, ତାମାନେ ଏଇ ମାସ ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। ନହେଲେ ମୋତେ କମେଣ୍ଟ ବକ୍ସରେ ତୁରନ୍ତ ଯେତେ ଆପଣଙ୍କର ମନ ଇଚ୍ଛା ଶୋଧିବେ, ଆପଣମାନେ ମୋ ଚ୍ୟାନେଲକୁ ଆଉ କେବେ ବି ଆସିବେ ନାହିଁ। କିନ୍ତୁ ଏବେ ଜାଣିକି ରଖନ୍ତୁ, ଲେଖିକି ବି ରଖନ୍ତୁ, ଆପଣମାନେ ଜୁଲାଇ ମାସ ଶେଷ ସୁଦ୍ଧା, ଆଉ ତ ଅଳ୍ପ ଦିନ ରହିଲା, ଆପଣ ଦେଖିବେ ନିଶ୍ଚିତ ଜୁଲାଇ ମାସ ଶେଷ ସୁଦ୍ଧା ଆପଣମାନେ ପିଏମ୍ କିସାନର ଟଙ୍କା, ଏ ଯେଉଁ 20ତମ କିସ୍ତି ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। କିଛି ବି ଅପଡ଼େଟ୍ ଦେଖିବା ଦରକାର ନାହିଁ। ଆପଣମାନଙ୍କ ଫାର୍ମର କର୍ଣ୍ଣରକୁ ଯାଇକି କିଛି ବି ଅପଡ଼େଟ୍ ଦେଖିବା ଆବଶ୍ୟକ ନାହିଁ, କାହା ପାଖରୁ ବୁଝିବା ଆବଶ୍ୟକ ନାହିଁ। ଆପଣମାନଙ୍କୁ ପିଏମ୍ କିସାନର ନିୟମ ଜଣେଇଦେଲି, କେଉଁ ମାସରୁ କେଉଁ ମାସ ଭିତରେ ଦିଆଯିବ। ଆପଣମାନେ ନିୟମ ବି ଜାଣିଗଲେ, ମନ ବି ରଖିଦେବେ, ଏପ୍ରିଲରୁ ଜୁଲାଇ, ତାପରେ ଆପଣଙ୍କର ଅଗଷ୍ଟ ପାଖରୁ ନେଇକି ନଭେମ୍ବର, ତାପରେ ଆପଣଙ୍କର ଡିସେମ୍ବର ପାଖରୁ ନେଇକି ମାର୍ଚ୍ଚ, ଏଇ ତିନୋଟି କିସ୍ତି ଏଇ 4 4 ମାସ ଅନ୍ତରରେ ଆପଣମାନେ ପାଇବା ପାଇଁ ଯିବେ। ଠିକ୍ ଅଛି, ତ ଜୁଲାଇ ଶେଷ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି 20ତମ କିସ୍ତି ଟଙ୍କା। ଆଉ ସମ୍ପୂର୍ଣ୍ଣ ରିପୋର୍ଟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ କି 21ତମ କିସ୍ତି ଟଙ୍କା ମଧ୍ୟ କେବେ ସୁଦ୍ଧା ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିପାରେ, ଏସବୁକୁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଅପଡ଼େଟ୍ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ଆଉ ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସମୟ ହେଲେ ନିହାତି କମେଣ୍ଟର ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ବେଫିକର ହେଇକି କି ଜୁଲାଇ ଶେଷ ସୁଦ୍ଧା ନିଶ୍ଚିତ ପିଏମ୍ କିସାନ ଟଙ୍କା ଆସିବା ପାଇଁ ଯାଉଛନ୍ତି। ତା କାରଣ ମଧ୍ୟ ଜଣାଇଦେବେ, ପିଏମ୍ କିସାନ ନିୟମ ଏଇଆ କହୁଛି। ଠିକ୍ ଅଛି, ତ ଏସବୁକୁ ଜଣାଇବା ପାଇଁ ନିହାତି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।